କଥାରେ ଅଛି, ଚାଷ ତରତର ବଣିଜ ମଠ। ହେଲେ ପହିଲି ବର୍ଷାକୁ ଦେଖି ଏବେ ତରତରରେ ଚାଷ ଆରମ୍ଭ କରିଥିବା ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। କାରଣ ବର୍ଷାକୁ ଦେଖି ତଳି ପକାଇବା ସହ ଧାନ ବୁଣି ଦେଇଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। କାରଣ 2 ସପ୍ତାହ ହେଲା ବର୍ଷାର ମଧ୍ୟ ଦେଖା ନାହିଁ। ଫଳରେ ଗଜା ମରୁଡ଼ି ଅବସ୍ଥା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ଉପରେ ବୋହି ଯାଉଛି ପାଣି। ପମ୍ପ ସାହାଯ୍ୟରେ ରାସ୍ତାର ଗୋଟିଏ ପଟୁ ଅନ୍ୟ ପଟକୁ ମଡ଼ାଯାଉଛି ପାଣି। ପୋଖରୀରୁ ପାଣି ଉଠାଇ ଫସଲ ବଞ୍ଚାଇବାର ଉଦ୍ୟମ କରୁଛି ଚାଷୀ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ପଞ୍ଚାୟତ ଅନ୍ତର୍ଗତ ଶ୍ରୀପୁରା ଗାଁର। ଚଳିତ ବର୍ଷ ଆରମ୍ଭରୁ ଭଲ ବର୍ଷାକୁ ଦେଖି ଚାଷୀ ଆରମ୍ଭ କରିଦେଇଥିଲା ଚାଷ କାମ। ହେଲେ ଠିକଣା ସମୟରେ ବର୍ଷାର ଦେଖା ନାହିଁ। ଏଣୁ ମରିବା ଉପରେ ଧାନ ଚାଷ। 2 ସପ୍ତାହରୁ ଅଧିକ ସମୟ ହେବ ବର୍ଷା ହୋଇନଥିବାରୁ ପ୍ରଭାବିତ ହେଲାଣି ଚାଷ। ଏଣୁ ଚାଷ ବଞ୍ଚାଇବାକୁ ଏବେ ଭରସା ସାଜିଛି ପୋଖରୀ। ଡିଜେଲ ମୋଟର ଚଳାଇ ଏବେ ଫସଲ ସୁରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ଚାଷୀ।
ଶ୍ରାବଣ ମାସ ଗଲାନ, ବର୍ଷା ନାଗନ୍ଧି ନାଇଁନ। ଯଦି ଆମେ ଯେନ୍ଟା ଚେରି ଦୋହରି ଦେଇଥିଲୁ ଟିକେ ରଞ୍ଚେ, ସେଟା ବର୍ଷା ବର୍ଷିବା କାଁ ବୋଲିକିରି ସେଥିରେ ବି ଲୋକସାନ ଖାଇଲେ। ପଲା ପୁଲି ପକେଇଦେଲୁ, ଏହାଦେ ପଲା ରୋଇ ନାଇଁ ପାରବାର୍, ଧାନ ଯାକ ବୁନି ଦେଲୁ, ବିହିଡ଼ି ନାଇଁ ପାରବାର୍। ଆର୍ ଆମର ଇନେ ନାକେ ମାତ୍ର ଠେଙ୍ଗ ଡ୍ୟାମ୍ ପାଣି ଇନେ ଖାଲି ଜଳକର ଦଉଛୁ। ତଲ ଏରିଆରେ ଆମେ ରହିଲୁ, ଜଳକର ଦଉଛନ୍, ପାଣି ନାଗନ୍ଧି ନାଇଁ।
କେବଳ ଶ୍ରୀପୁରା ଗାଁ ନୁହେଁ, ଜିଲ୍ଲାର ଜଳସେଚିତ ଡୁଙ୍ଗୁରିପାଲି ଓ ବିନିକା ବ୍ଲକକୁ ଛାଡ଼ିଦେଲେ ସୋନପୁର, ତରଭା, ଉଲୁଣ୍ଡା ଏବଂ ବୀର ମହାରାଜପୁରରେ ଏବେ ଚାଷୀଙ୍କ ଅବସ୍ଥା ବେହାଲ। ବର୍ଷା ଅଭାବରୁ କେଉଁଠି ମାଟି ଫାଟିଗଲାଣି ତ ଆଉ କେଉଁଠି ମରିବାକୁ ବସିଲାଣି ତଳି। ପାଣି ଅଭାବରୁ କେଉଁଠି ଚାଷୀ ଧାନ ବିହୁଡ଼ି ପାରୁନାହିଁ ତ ଆଉ କେଉଁଠି ଅଟକି ଯାଇଛି ଧାନ ରୁଆ କାମ। ସେପଟେ ବର୍ଷା ଅଭାବକୁ କୃଷି ଅଧିକାରୀ ସ୍ୱୀକାର କରିଥିବା ବେଳେ ଆସନ୍ତା ସପ୍ତାହକ ବର୍ଷା ନହେଲେ ଚାଷ ପ୍ରଭାବିତ ହେବ ବୋଲି କହିଛନ୍ତି।
ବୁଣା ବୁନି ତ କରିଦିଆ ହେଇଛେ, ବନ୍ଧ କଟା କାଟିକିରି ସବୁ ପହ୍ଲା ପକେଇ ଦିଆ ହେଇଛେ। ହେରକା ପାନି ନାଇଁ, କାଞ୍ଜି ନାଇଁ। ଠେଙ୍ଗ ଡ୍ୟାମ୍ ଅଛେ, ପାନି ସବୁଆଡ଼େ ପହଞ୍ଚିବାର ନାଇଁ। ଖାଲି ତଳି ଅଞ୍ଚଳ ଜାଗା ସବୁ ଖାଲି ଜଳ କର ଦଉଛୁ, ପାନି ନାଇଁ ପାଇବା। ଚାଷ ଯଦି ନାଇଁ ହେବା ବୋଲେ କେନୁ ସୁଝବୁ ସବୁ ଚାଷୀ କୂଳ? ବର୍ଷା ନାଇଁ ହେବା କି ଠେଙ୍ଗ ପାନି ନାଇଁ ପାଇବା ବୋଲେ ତ ସବୁ ମରବେ।
ବର୍ଷା ଯଦି ଟିକେ କମ୍ ଅଛି, କିନ୍ତୁ ଆମର ଯାହା ଦେଖାହେଉଛି ଗତ ବର୍ଷ ତୁଳନାରେ ଏ ବର୍ଷର ମୋ ଆଚିଭମେଣ୍ଟ ଅଧିକା ଅଛି, କ୍ରପ୍ ଆଚିଭମେଣ୍ଟ ଅଧିକା ଅଛି। ତେବେ ଆମର ଯେହେତୁ 6ଟା ବ୍ଲକରୁ 2ଟା ବ୍ଲକ ଆମର ପୁରା ଜଳସେଚିତ, ଡୁଙ୍ଗୁରିପାଲି, ବିନକା, ସେଇ 2ଟା ବ୍ଲକରେ କୌଣସି ଅସୁବିଧା ହେଇନି। ଅନ୍ୟ ବ୍ଲକରେ ମଧ୍ୟ ବର୍ଷା ଚାଲି, ବର୍ଷା କାଁ ଭାଁ ହେଉଛି। ଲାଷ୍ଟ 25, 26, 27 ବର୍ଷା ହେଇନି, କିନ୍ତୁ ତା ପୂର୍ବରୁ ଅନ୍ୟ ସବୁ ଦିନମାନଙ୍କରେ କିଛି କିଛି କେଉଁ ବ୍ଲକରେ କିଛି ନା କିଛି ବର୍ଷା ହେଉଛି।
ଆଗକୁ ବର୍ଷା ନହେଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷ ଓ ଚାଷୀ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ପିନାକୀ ମିଶ୍ରଙ୍କ ରିପୋର୍ଟ, MBC news.